ଓଙ୍କାର, ଦ୍ୱିତୀୟ ହେଲା ଚତୁଷ୍ପଦା ଓଙ୍କାର। ନାଇଁ, ତାହେଲେ କୋଉ ଓଙ୍କାରରେ ରହିଲେ ଓଙ୍କାର ରୂପେ? ଓଙ୍କାର କୋଉ ଓଙ୍କାର ରୂପରେ ଆମେ ଦର୍ଶନ କରିପାରିବା? ଅଭିରାମ ପରମହଂସ କହିଲେ, ନାଇଁ ବାପା, ପାଞ୍ଚ ଜଣ ସେଠି ଅଛନ୍ତି, ଓଙ୍କାର ବେଢିକି ପାଞ୍ଚ ଜଣ ଅଛନ୍ତି। କିଏ ଅଛନ୍ତି? କିଏ କଣ ଅଛନ୍ତି କହିଲ?
କିଏ କି?
ଆରେ କୁଳ ଶୂନ୍ୟ ପରେ ଦେଖ ଅନାଦି ପୁରୁଷ,
ଅନାଦି ପୁରୁଷ
କୁଳ ଶୂନ୍ୟ ପରେ ଦେଖ ଅନାଦି ପୁରୁଷ,
ଅନାଦି ପୁରୁଷ ଦେଖ
ପଞ୍ଚ ଶୂନ୍ୟ ଏକଠାରେ ଗୋପ୍ୟ,
ଏକାଠାରେ
ପାଞ୍ଚ ଜଣ କିଏ ସେ?
ସମସ୍ତେ ବସିବା, ଗାଇବା। ଆଗାମୀ ଦିନରେ ଯେମିତି ବଜାୟ ରହିବ, ସେଥିପାଇଁ ମୁଁ ଯେଉଁମାନେ ଆଜି କର୍ମକର୍ତ୍ତାମାନେ ଏଠି ଆକୁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ମୁଁ ଆଜି କହିବାକୁ ଚାହେଁ, ଏ ଅନୁଷ୍ଠାନ ଚିରଜୀବୀ ରହୁ।
ଆମର ତ ନାମ କଳି ରହୁଛି ସାର, ରାମ କୃଷ୍ଣ ହରେ।
ହଉ ହଉ।
କାହିଁ ତ ଗୋସ୍ୱାମୀ ମାନେ କହିଲେ ନାହିଁ, ଇଏ କୃଷ୍ଣ ନାସାରେ ହର ହଉଛି ବୋଲି।
କିଏ
ଆସୁଛି ହ ଯାଉଛି ରେ ନା ଆଜ୍ଞା କହିଲେ କି?
ନା, କହିନାହାନ୍ତି।
ଆସୁଛି ହ ଯାଉଛି ରେ ହରେ କହିଲେ କି?
ନା, କହିନାହାନ୍ତି।
କହିନାହାନ୍ତି। ଆସୁଛି ତୁ ଯାଉଛି କୃଷ୍ଣ କୃଷ୍ଣ କହିଛନ୍ତି କି?
କହିନାହାନ୍ତି।
ତାହେଲେ ରାମ କଣ କହିଲେ?
କାହିଁକି କଣ କହିଲେ କେଜାଣି? ସେ ରାମକୁ ଭଲ ପାଆନ୍ତି।
କଣ ରାମ କଣ କହିଲେ? ଯଦି ରାମ ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ,
ପରମାନନ୍ଦ ହେ ଗୋବିନ୍ଦ, ପରମାନନ୍ଦ ହେ ଗୋବିନ୍ଦ।
ତାହେଲେ ନାସାର ଯଦି ମୁଁ ଶୁଣିବାକୁ ଯାଉଛି, ଓଙ୍କାର ସୃଷ୍ଟି ହଉଛି ଲଲାଟ ନାଇଁ, ଶରୀରର ତତ୍ଵ କଥା। ସେ ଯେ ଆସୁଛି ହଂସ ରୂପରେ ଆସୁଛି, ହ ଯାଉଛି କ୍ଷ। ନାଇଁ, ଯେତେବେଳେ ଇଏ ଦି ଜଣ ଯାଉଛି, ହ ଏବଂ କ୍ଷ, ଜୀବ ଆଉ ପରମ, ଲଲାଟରେ ମୁଖ୍ୟ ସ୍ଥଳ ହଉଛି କୋଉ ଗୋଟାକ ନା ଲଲାଟ। ଲଲାଟରେ ତ୍ରିବେଣୀ ସୂତ୍ରରେ ପ୍ରଥମ ଗୀତଟି ବୋଲିଥିଲେ ସଗାତ ଆମର ତ୍ରିବେଣୀ ସୂତ୍ରରେ ବା ଯୋଉଠି ଗଙ୍ଗା ଯମୁନା ସରସ୍ୱତୀଙ୍କର ତ୍ରିକୁଟ ଭେଟ, ସେ ଜାଗାରେ ଗୁରୁ ଅବସ୍ଥାନ କରିଛନ୍ତି। ତାହେଲେ ସେ ବାମେ ସିନା ଯିବ ଡାହାଣେ ପରମ ପ୍ରକୃତି ପୁରୁଷ ହୋଇ ୟେଶୁ ଅନାମ ନାମ ଜାତ ହେଲା।
ଶୁଣ ମନ ସ୍ଥିର ଦେଇ।
ତାହେଲେ କହିଥାନ୍ତେ ଓଙ୍କାର ଯେତେବେଳେ ସୃଷ୍ଟି ହେଲା ଶ୍ରେଷ୍ଠ ଗୁରୁ, ତାହେଲେ କହିଥାନ୍ତେ ନାସାରେ ଓଙ୍କାର ଆଉଛି, ନାସାରେ କୃଷ୍ଣ ଆସୁଛନ୍ତି, ନାସାରେ ହରେ ଆସୁଛନ୍ତି। ତାହେଲେ ତାତ୍ପର୍ଯ୍ୟ କଣ କରିଦେଲେ ଯେ କହିଲେ ନାଇଁରେ ମନ, ଇଏ ଦି ଜଣ ହଉଛନ୍ତି କିଏ? ରାମ ରା ମ। ଗୋଟିଏ ହଉଛି ଜୀବ, ଗୋଟିଏ ହଉଛି ପରମ, ଗୋଟିଏ ହଉଛି ପୁରୁଷ, ଗୋଟା ହଉଛି ପ୍ରକୃତି। ଜଗନ୍ନାଥ ଦାସ କହିନାହାନ୍ତି? ତାହେଲେ କେମିତି କହିଛନ୍ତି? ଏଇଠି ସମାଧାନ କରିକି ଭଣିତାଟା କରିବା। ଜଗନ୍ନାଥ ଦାସ ପଦେ କହିଲେ, ଓଙ୍କାର ଅଟଇ ପିତା। ବାପା, କାଲି ଗୁରୁ ରହିଲେ କଣ ହବ କି? ଗୁରୁ ମା ନଥିଲେ ତ ଆମେ କାହାକୁ ତାକୁ ମୁଣ୍ଡିଆ ମାରି ପାରିବେ ନାହିଁ।
ନା।
ବାପା ମା ଉଭୟଙ୍କୁ ଦେଖିଲେ ଶିଷ୍ୟ ମୁଣ୍ଡିଆ ମାରିବ। ଯଦି ଓଙ୍କାର ହେଲେ ବାପା ଗୁରୁ, ତାହେଲେ ଆଜ୍ଞା ମା ନ ଆଇଲେ ତ ହେଇପାରିବ ନାହିଁ।
ନାଇଁ ହୋ।
ତାହେଲେ ମା କିଏ ସିଏ? ମା କିଏ? ବାପା ମାକୁ ଦେଖିଲେ ଆମେ ଦର୍ଶନ କରିବା, ନହେଲେ କରିପାରିବା ନାହିଁ।
ନାହିଁ।
ସେଇଥିପାଇଁ ଅଭିରାମ ପରମହଂସ କହିଲେ, ରାକାର ପ୍ରକୃତି ମକାର ପୁରୁଷ ସର୍ବଭୂତେ ରହି ସମସ୍ତଙ୍କ ଦେହରେ ବିରାଜମାନ କରିଛନ୍ତି। ଯୋଉ ନାମ ରୂପରେ ଆସୁଛନ୍ତି, ବାପା ଏବଂ ମାକୁ ତ୍ରିକୁଟରେ ଆମେ ଦର୍ଶନ କଲେ ଏ ଭବ ସଂସାରରୁ ତରିବା, ନହେଲେ ତରିପାରିବା ନାହିଁ।
ନାହିଁ।
କଳ୍ପନା କରି ଆଦିଶକ୍ତିକି ଜାତ କଲେ, ତାଙ୍କ ସହିତ କ୍ରୀଡ଼ା କରିବାରୁ ଏଗୁଡ଼ା 14, ବୁଢ଼ା 14, ତଳ 14, ଅତଳ 14, 14 14କୁ 56 କୋଟି ଜୀବ ସୃଷ୍ଟି ହେଲେ। ନା ନାଇଁ? ଓଙ୍କାର କହିଲେ ଶରୀର, ଓଙ୍କାର କହିଲେ ମୁଖମଣ୍ଡଳ। ନା ନାଇଁ? ତାଙ୍କ ଠାରୁ ଜୀବ ଉତ୍ପନ୍ନ ହେଲେ, ସେତେବେଳେ ନାମ ହେଲେ। ତେଣୁ ପ୍ରଥମେ ନାମ ନଥିଲା। ପୁଣି ଆଣିକି ଦେଇଦେଲେ ବିଷୟ ଗୋସ୍ୱାମୀର। କଣ କହିଲେ? ଅନାମରୁ ନାମ ଜନମ ହୋଇ, ଅକ୍ଷରକୁ ଅନାମ କହି, ନାମଟି ଅଟଇ ଏକା ଅକ୍ଷର, ଗୀତା ଭାଗବତେ ଅନାମରୁ ନାମ ଜନ୍ମ ହେଇଗଲା। ଏଠି କଣ ଓଙ୍କାର ଉତ୍ପନ୍ନ ହେଇଗଲା?
ନା ନା ନା।
ଓଙ୍କାର କହିଲେ ଏକ ପିତା, ଏ ଶରୀର ହଉଛି ଓଙ୍କାର। ପୁଣି ଗୋସ୍ୱାମୀ କହିଲେ ଓଙ୍କାର ଅଧେ ପୁରୁଷ ଅଧେ ମାଇ। ତେଣୁ ଗୋସ୍ୱାମୀ କହିଲେ ଅଧେକ ଅଣ୍ଡିର ଅଧେକ ମାଇ। ଇଏ ହେଲେ ଓଙ୍କାର। ସେତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ଆଦ୍ୟ ସ୍ରଷ୍ଟା। ଯେ ଆପଣଙ୍କ ଆଗରୁ କିଏ ଥିଲେ? ଆପଣ ଥିଲେ। କିନ୍ତୁ ଅର୍ଜୁନ ବୁଝଉଛନ୍ତି ଭଗବାନ ବିଷ୍ଣୁ। କଣ କହିଲେ ବାବୁ ନକୁଳ? କଣ କହିଲେ?
କଣ କହିଲେ?
କେହି ନଥିଲେ ହେ ଅର୍ଜୁନ,
କେହି ନଥିଲେ ହେ ଅର୍ଜୁନ,
କେହି ନଥିଲେ ହେ ଅର୍ଜୁନ,
କେହି ନଥିଲେ ହେ ଅର୍ଜୁନ,
ବ୍ରହ୍ମାଣ୍ଡ ହୋଇ ଥିଲା ଶୂନ୍ୟ,
ବ୍ରହ୍ମାଣ୍ଡ ହୋଇ ଥିଲା ଶୂନ୍ୟ,
ଦେଖାଏ ମୋର ବିଶ୍ୱରୂପ,
ଦେଖାଏ ମୋର ବିଶ୍ୱରୂପ,
ଏମନ୍ତେ ଗଲା କୋଟି କଳ୍ପ,
ଏମନ୍ତେ ଗଲା କୋଟି କଳ୍ପ,
କାରଣେ ବାଙ୍କା ହେଲା,
କାରଣେ ବାଙ୍କା ହେଲା,
ଉତୁଳିଲା।
ବିନ୍ଦୁ ଉଛୁଳିଲା।
ଗୋସ୍ୱାମୀ କହିଲେ, କଣ କହିଲେ? କେହି ନଥିଲେ, ସେକାଳେ ମୋର ବିଶ୍ୱରୂପ, ଏମନ୍ତ ଗଲା କୋଟି କଳ୍ପ।
ବିନ୍ଦୁ ଉଛୁଳିଲା।
ଯେତେବେଳେ ଅନାଦିକ ବ୍ରହ୍ମରୁ ବିନ୍ଦୁ ବ୍ରହ୍ମ କ୍ଷଳିତ ହେଲା, ସେତେବେଳେ ଆଜ୍ଞା ଆଦି ନଥିଲେ। ଖାଲି ଓଙ୍କାର କେମିତି ସୃଷ୍ଟି ହେଲା? ବିଭକ୍ତ କରିଦେଲେ। ଗୋଟେ ଭାଗ ହେଲା ଅ, ଗୋଟେ ଭାଗ ହେଲା ଉ, ଗୋଟେ ହେଲା ମ। ଓଙ୍କାର, ଏକାର, ନକାର। ଗୋସ୍ୱାମୀ କହିଲେ ଅକାର ଉକାର ମକାର ତିନି,
ଅକାର ଉକାର ମକାର ତିନି,
ଅକାର ଉକାର ମକାର ତିନି,
ଅକାର।